ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ।
କାଇଁ?
କ'ଣ କରୁଛୁ? କୁଆଡ଼େ ଯାଇଥିଲୁ ବେଟୁ?
କାହା ସାଙ୍ଗରେ?
ସାୟନ ସକାଳୁ ସକାଳୁ ପାର୍କ ଯାଇକି ପଳେଇ ଆସିଲାଣି। ମାନେ ଆମର ଯେଉଁ ସାମ୍ନାରେ ଷ୍ଟାଡିୟମଟା ଅଛି, ସାନୁ ସହିତ ସାନୁ ବେଶୀ ଦୁଷ୍ଟ ହେଉଛି।
ଚାଲ ଆମେ ଏକ୍ସରସାଇଜ କରିବା, ଆସ।
ସାୟନ ଅଜା ଘରୁ ଆସି ବେଶୀ ଦୁଷ୍ଟ ହେଉଛି, ନାଇଁ କି? ଦୁଷ୍ଟ ହଉଛୁ ନା ହଉନୁ?
ହଉଛି।
କାହିଁକି ହଉଛୁ?
ଥଣ୍ଡା ଲାଗୁଛି।
ହାଁ,
ଥଣ୍ଡା ଲାଗୁଛି କି କହୁଥିଲା।
ଥଣ୍ଡା ଲାଗୁଛି ନା ଗାଗା ଲାଗୁଛି?
ଦିଦି ଦିଦି।
ସାୟନ ଛୋଟବେଳେ ତା ପାଇଁ ସବୁ ଟେଡି ଅଣା ହେଇଥିଲା। ହେଇଥିଲା 2 ମନ୍ଥର ହେଇଥିଲା ନା, ସାୟନ ପାଇଁ ଏ ଟେଡିଟା ଅଣା ହେଇଥିଲା। ସାୟନ ଏ ଟେଡିକୁ ଧରିକି କେତେ ସାରା ଫଟୋ ଉଠେଇଛି ନା ବେଟୁ? ବେବି ହେଇଥିଲୁ ତୁ ଯେତେବେଳେ, କେତେ ଫଟୋ ଉଠେଇଛି। ମୁଁ ଆପଣମାନଙ୍କ ସହିତ, ନାଇଁ, ବୟ ବେବି ହିଁ ହେଇଥିଲୁ।
ବୟ ବେବି।
ମୁଁ ଆପଣମାନଙ୍କ ସହିତ ସେୟାର କରିବି ତା ଫଟୋ ଗୁଡ଼ା।
ଦେଖିଲେ।
କାହାର ଗୋଟେ ମୋବାଇଲ ଦେଇଦିଅ, ମୁଁ ତାକୁ ପାସୱାର୍ଡ଼ ଖୋଲିଦିଅ, ମୋତେ ଦେଇଦିଅ, ବାସ୍, ମୋତେ ଆଉ କିଛି ଦରକାର ନାହିଁ।
ମାମା
କ'ଣ ସାନୁର ମୋବାଇଲ ଏଇଟା, ମୁଁ ଦେଇପାରିବିନି। ଆଜି କ'ଣ ଖାଇବୁ ଗେଲି?
ପୁରୀ ତରକାରୀ।
କିଏ କହିଲା? ନିଜେ କହିଲା। ତାକୁ ମମି ପଚାରିଲେ କ'ଣ ବନେଇଦେବି ଲୋ ମୋର ସୁନା ପାଇଁ, ମୋ ମାଧବ ପାଇଁ। ମମି ତାକୁ ମାଧବ ଡାକୁଛନ୍ତି। ମୋ ମାଧବ ପାଇଁ ମୁଁ କ'ଣ ବନେଇଦେବି? ନା, ମୁଁ ଆଜି ପୁରୀ ଉପମା ତରକାରୀ ଖାଇବି। ମମି କହିଲେ ଚଣା ତ ବତୁରେଇନି, ନାଇଁ ତ ପୁରୀ ଚଣା ତରକାରୀ ଉପମା ବନେଇ ଦେଇଥାନ୍ତି। କାଲି ତ ପୁରା ଥକିକି ଆସିଯାଇ, ମାନେ ସେ ଗୋଲ୍ଡ ସପ୍ରୁ ପୁରା ଥକିକି ଆସିଥିଲୁ ଆଉ ଶୋଇ ପଡ଼ିଛୁ, ଆଉ କିଛି ବି ମାନେ ଖାଇକି ଶୋଇଛୁ ସିଧା ସମସ୍ତେ। ମୋଠୁ ବି ସେମାନେ ବେଶୀ ଥକି ଯାଇଛନ୍ତି,
ମାମା ଦେଖ।
କାହିଁକି ନା ମୋର ନା ଅଭ୍ୟାସ ଅଛି ବାହାରୁ ଯାଇକି ଆସିକି ଏମିତି ମୁଁ ଏତେ ଥକେନି, ବାକି ମମି ବେଶୀ ଥାଏ, ତାଙ୍କର ଅଭ୍ୟାସ ଛାଡ଼ିଗଲାଣି, ମାନେ କୁଆଡ଼େ ବାହାରକୁ ଏତେ ଯାଇକି ଏତେ ଟାଇମ୍ ଠିଆ ହେଇକି ରହିବାର। ମୁଁ ଥକେନି ତ ମମି ଶୋଇକି ଯେତେବେଳେ ତାଙ୍କର ଗୋଟେ ନିଦ ଭାଙ୍ଗିଲା, ଫିର୍ ବି ମୁଁ ଅଛି, ମୁଁ ବସିକି ମୋର ଏଡ଼ିଟିଂ କରୁଥିଲି। ମମି କହୁଛନ୍ତି, ତୁ ଆହୁରି ଶୋଇନୁ, ତୋତେ କିଛି ହାଲିଆ ଲାଗୁନି? ମୁଁ କହିଲି, ନାଇଁ, ମୋତେ କାହିଁ ହାଲିଆ ଲାଗିବ, କ'ଣ ଯାଇକି ସେଠି କ'ଣ ମାଟି ଖୋଳୁଥିଲି କି ହାଲିଆ ଲାଗିବ? ମୋର ତ ମଙ୍ଗଳସୂତ୍ର ଆସିଛି ବୋଲି ଖୁସିରେ ଏକ୍ସାଇଟମେଣ୍ଟରେ ମୋର ଆଉ ମାନେ ଦିନ ସରୁନି। ତ ଏଇଠି ମୋ ମମି କାଟି ଦେଇଛନ୍ତି ଫୁଲକୋବି ଆଳୁ, ଭଜା ହବ ଆଉ ଭାତ ବସିଛି। ଭାଜି ମମି ନା ତମେ ଡାଲି ଫୁଟେଇଲେ ସାୟନ ଖାଇବ। ଆଉ ଆଈର ଡାଲି ସୁଆଦ ଲାଗୁଛି ତାକୁ। ଏ କ'ଣ ଜଡ଼ା ଗୋଡ଼େଇଛ କି ନା କ'ଣ? ଏ ଡାଲିଟା ଆମର ଟିକେ ସ୍ପେଶାଲ, ମୋତେ 5 କିଲୋ ଦବ ହେଲା, ବାବାଙ୍କୁ କହିଲେ ଦେବି।
ବଡି ଡାଲିଟା।
କେଜାଣି କି ଡାଲି ସାୟନକୁ ନାଇଁ ଡାଲିଟା ଏତେ।
ହଁ, ବଡି ନା ହରଡ଼ ଡାଲିଟା।
ହଁ, ଆଉ ଆମର ତ ହରଡ଼ ଡାଲି ଖାଉଛୁ।
ହରଡ଼ ସେଠି ତମର ସେଠି ଆମର ଗାଁର ଇଏ ଗୋଳା ହଉନି ନା?
କ'ଣ
ଗୋଳେଇଲେ ବି ହବ, ପକୋଡ଼ା ହବନି।
କ'ଣ ହେଇଥିବ? ଆଗେ ଫୁଟେଇ ଦଉନ, ଫୁଟେଇ ଦିଅ, ମୁଁ ସେଇଥିରେ ଭଜା ବସେଇଦେବି।
ନା, ମୁଁ ସେ ଅଲଗା ଦେଖୁଛି।
ଅଲଗା ଫୁଟେଇ? ହଁ, ମୁଁ ତାହେଲେ ଭଜା ବସେଇ ଦଉଛି, ଛାଡ଼।
ହଉ,
ଆଉ ଛତୁ ଆଣିବେ କି?
ଛତୁ ଅଣା ହବ, ଏଇଟା କରିସାରେ ତାପରେ।
ହଁ, ହଉ। ସାଙ୍ଗମାନେ, ମୁଁ ଏଇଠି ବସେଇ ଦେଉଛି ଫୁଲକୋବି ଆଳୁ ଭଜା। ଆଜି ମୁଁ କହିଲି ମୁଁ ଫଟାଫଟ ଟିକେ ରୋଷେଇ କରିଦେବି, କାହିଁକିନା କାଲି ଆମେ ସୁନା ଦୋକାନ ଯାଇଥିଲୁ, ହେଲେ ଭାଇ ତ ଯାଇନଥିଲେ। ଭାଇଙ୍କ ପାଇଁ ଗୋଟେ ମୁଦି ଅଣା ହେଇଥିଲା, ମାନେ ମୁଦି ଅଣା ତ ହେଇନଥିଲା, ଆମେ ଚଏସ୍ କରିକି ରଖି ଆସିଥିଲୁ। ତାଙ୍କର ଟିକେ କାମ ରହିଯାଉଛି, ବ୍ୟାଙ୍କ କାମ, ବହୁତ ସର୍ଟ ପିରିୟଡ଼ରେ ସେ ଆସିଛନ୍ତି। ତ ଭାଇ ମନା କଲେ ମୁଁ ଯାଇପାରିବିନି, ତୁମେମାନେ ଯାଅ। ଆମେ ମୁଦିଟା ବାଛି ଦେଇ ପଳେଇ ଆସିଛୁ, କିନ୍ତୁ ମୁଦିଟା ତାଙ୍କର ସାଇଜ୍ ହେଲା ଦେଖିବା ପାଇଁ ଯିବୁ କହିକି ମୁଁ ଫଟାଫଟ ଟିକେ ରୋଷେଇ କରୁଛି। ଆଉ କ'ଣ ହେଇଛି ନା, ରୋଷେଇ କଲାବେଳେ ତାଙ୍କର ଆଜି ମାନେ ଆଜି ଟିକେଟ୍ ହେଇଥିଲେ ସେ କାଲି ଯାଇଥାନ୍ତେ, ବଟ୍ ଟିକେଟ୍ ନା ହେଇପାରିଲାନି। ତତ୍କାଳ ଟିକେଟ୍ କରିବା ପାଇଁ ଦିଆହେଇଥିଲା, ଟିକେଟ୍ ହେଇପାରିଲାନି। 10ଟା ସୁଦ୍ଧା ଯେମିତି ଟିକେଟ୍ ହୁଏ ନା ତତ୍କାଳ ଟିକେଟ୍, ତ ମନା କରିଦେଲେ ଟିକେଟ୍ କାଉଣ୍ଟର ଯାହାକୁ ଦିଆହେଇଥିଲା। ତ ସେ ହଠାତ୍ କି ଫ୍ଲାଇଟ୍ ଟିକେଟ୍ କଲେ, ଆଉ ଆମେ ଜଷ୍ଟ ଯାଇଛୁ ତାଙ୍କର ରିଙ୍ଗ ଆଣିବା ପାଇଁ, ଟିକେଟ୍ ହେଲା, ତ ସିଏ ଯିବେ। ଆମେ ଫଟାଫଟ ମାନେ ରୋଷେଇବାସ ସରିଲା ପରେ ଫଟାଫଟ ଟିକେ ଯାଇକି ତାଙ୍କର ମୁଦିର ମାପଟା ଦେଇଦେବୁ। ମୁଦି ଟିକେ ମୁଁ ଚଏସ୍ କରିଦେବି। ମାନେ ମୁଁ କହିଲି କି ମୁଁ ଯିବି, ମୋ ଭାଇ କହିଲେ କି ତୁ ଯା, ଖାଲି ଚଏସ୍ କରିଦେଇ ପଳେଇ ଆସିବୁ। ତାପରେ ମୁଁ କହିଲି ନାଇଁ, ତମେ ଚାଲ। ପୁଣି ମୁଁ ମମିକୁ କହିଲି, ମମି ତମେ ବି ଚାଲ, ଗ୍ରାମ ଦେଖିବ, ସବୁ ଜିନିଷ ଦେଖିବେ। ମୋ ମମି ବହୁତ ଟିକନିକ୍ କରି ଦେଖନ୍ତି, ଏଇଟା ମାନେ ଏମିତି ବାଜିବ, ସେମିତି ବାହାରି ପଡ଼ିବ। ତ ସମସ୍ତେ କହିଲୁ ଚାଲ ଯିବା, ତ ଅଟୋରେ, ସେମ୍ ଅଟୋରେ ଆଉ ଚାଲ ଯିବା। ମମି ଯିବେ, ମୁଁ ନ ଗଲେ ମମି ଯିବେନି। ତ ଏମିତି ହେଇକି ତିନି ଜଣ ଯାକ ବାହାରି ପଡ଼ିଲୁ। ଭାଇ କହିଲେ ସମସ୍ତେ ଚାଲ ହରି। ତ ମୋର ଦେଖନ୍ତୁ କୋବି ଆଳୁ ଭଜା ହେଇଗଲା। ସେମ୍ ପ୍ରୋସେସ୍ରେ ଯେମିତି ମୁଁ ଭାଜେ ସେମିତି କୋବି ଆଳୁ ଭାଜିଦେଲି। ଆଜି ତ ସବୁ ଭେଜ୍ ଖାଇବୁ, ତ ମୁଁ ଫଟାଫଟ କୋବି ଆଳୁ ଭାଜିଦେଲି। ଆଉ ଛତୁ ଏବେ ସେ ନେଇକି ଆସିଲେ, ଛତୁ ବନେଇବି।
ଛତୁ ଆଉ ମାଛ।
ହଉ, ମାଛ ଆଣିଲ।
ହଁ, ଇଏ ଆଇଲା ହେଲି କାଶୀନାଥ ଆଇଲେ ଯେ ତାଙ୍କ ନାହାନ୍ତି ଆଉ କାଶୀନାଥ।
କିଏ ଆଇଲା?
ତ ଏଇଠି ସାଙ୍ଗମାନେ ମୁଁ ଛତୁ ବନେଇବି। ଛତୁରେ ନେଇଗଲି ଯେମିତି ସୋରିଷ ବଟା ଦେଇକି ଛତୁ ବନେଇବି। ଏଇଠି ତ ପାଳ ଛତୁ ମିଳେନି, ବଟମ୍ ଛତୁ ହିଁ। ବଟ୍ ଏଇ ଛତୁ ନା ଏତେ ଟେଷ୍ଟ ଲାଗିଲାନି। ମୁଁ ସବୁବେଳେ କହୁଥିଲି ହଁ ଟେଷ୍ଟ ଲାଗିବ ୟାକୁ, କିନ୍ତୁ ପିଆଜ ଦେଇକି ଭାଜିଲେ ଟେଷ୍ଟ ଲାଗୁନି। ମୁଁ କିନ୍ତୁ ସୋରିଷ ବଟା ଦେଇ କଲି, ବାକି ଭଲ ଥିଲା, କିନ୍ତୁ ଏତେ ବି ଖାସ୍ ଲାଗିଲାନି। ଆମ ପାଳ ଛତୁ, ପାଳ ଛତୁ। ତ ଛତୁ ତରକାରୀ କରିବି, ସେମ୍ ପ୍ରୋସେସ୍, ସୋରିଷ ବଟା ଦେଇକି ବହୁତ ଇଜି ପ୍ରୋସେସ୍ରେ କରିଦେବି। ଆଉ ଆପଣମାନେ ବହୁତ ଜଣ ପଚାରିଥିଲେ ତମ ଭାଇ ଭଉଣୀ ଆଉ ତମ ଘର ବିଷୟରେ କ'ଣ କୁହ। ଆମେ ତିନି ଜଣ ଭାଇ ଭଉଣୀ, ଗୋଟେ ଭାଇ ଆଉ ଆମେ ଦୁଇ ଭଉଣୀ। ଭାଇ ହେଉଛନ୍ତି ବଡ଼, ଆଉ ତାପରେ ସେକେଣ୍ଡ ମୁଁ, ଥାର୍ଡ଼ରେ ସାନୁ। ଭାଇଙ୍କର ବାହାଘର ମାନେ ହେବ, ଖୋଜା ଖୋଜି ଚାଲିଛି ସାନୁଙ୍କର, ଭାଇର ଆଉ ସାନୁ, ମାନେ ସାନୁର ଆଉ ଭାଇଙ୍କର ବାହାଘର ପାଇଁ ଖୋଜା ଖୋଜି ଚାଲିଛି। ଆଉ ଏ ଘର ବି ଆମେ ଯେଉଁଠି ରହୁଛୁ ସେଇଟା ଆମର ମାନେ ନିଜ ଘର, ରେଣ୍ଟ ନାହିଁ। ଆଉ ବାବାଙ୍କର ଆମର ହୋଟେଲ ଅଛି, ସେଇଟା ବି ଆମ ନିଜ ଘର ହିଁ। ଯେଉଁଠି ହୋଟେଲ କରିଛନ୍ତି ସେଇଟା ବି ଆମ ନିଜ ଘର। ଆଉ ମୁଁ ବହୁତ ଜଣ ପଚାରୁଥିଲେ, ଡାଉଟ୍ରେ ଥିଲେ, ତ ମୁଁ କହିଦେଲି ମୁଁ ତ ଏମିତି କେବେ ବି ମୋ ଇଣ୍ଟରଭ୍ୟୁ ଭିଡ଼ିଓ କରିନି। ଭାବୁଛି ଦିନେ ସମସ୍ତଙ୍କ ପାଇଁ, କାହିଁକି ନା ବହୁତ ଜଣ ନୂଆ ନୂଆ ସବସ୍କ୍ରାଇବର ଆଡ଼୍ ହେଉଛନ୍ତି ଆଉ ସେମାନେ କନଫ୍ୟୁଜ୍ ରହୁଛନ୍ତି। ବନେଇବି ଗୋଟେ ସ୍ପେଶାଲ ଭିଡ଼ିଓଟେ ବନେଇବି ଭାବିଛି। ଏମିତି ହିଁ ଏଇଠି ଅଛି ତ ସାନୁ ସହିତ ଟାଇମ୍ ସ୍ପେଣ୍ଡ କରି, ମାନେ ମୁଁ ନା ଏମିତି ଯେଉଁଠି ବି ଯାଏ ମୋର ମାନେ ଟାଇମ୍ ସ୍ପେଣ୍ଡ କରିବାକୁ ହିଁ ମୁଁ ଇଏ ହେଇଯାଏ। ଯେମିତି ସେଇଠି ଥିଲି ଯେତେବେଳେ ମମି ବାବା ସହିତ, ଆପଣମାନେ ଦେଖୁଥିବେ ମମିଙ୍କର ଇଏ ସବୁ ଏମିତି ହେଇକି। ଆଉ ଏଇଠି ବି 3 ବର୍ଷ ପରେ ଯେତେବେଳେ ଆସୁଛି, ମୁଁ ଟିକେ ଭିଡ଼ିଓକୁ ଫୋକସ୍ ନ କରି ମୋ ମମି ବାବାଙ୍କ ସହିତ ସତରେ ମୁଁ ଟାଇମ୍ ସ୍ପେଣ୍ଡ କରିବାକୁ ବେଶୀ ପସନ୍ଦ କରୁଛି। ଆଉ ମାନେ ଏତେ ଗୋଟେ ମୋ ମାନେ ଆମ ଘରେ ମୁଁ ନା ସବୁଠୁ ସତରେ ଗେଲା ଝିଅ। ମୁଁ କହିଲା ବେଳୁ ମୋତେ ଏମିତି ପାଟି ବାନ୍ଥଳି ଯାଉଛି। ବାକି କ'ଣ ଆଉ କହିବି, କହିବାନି, ଟିକେ ଇମୋସନାଲ୍ ହେଇଗଲି। ଆଉ କେତେବେଳେ ମୁଁ ଆପଣମାନଙ୍କୁ ଭଲସେ କ୍ଲିୟର କଟ୍ କରିକି କହିବି। ଆଉ ବହୁତ ଜଣ ପଚାରିଥିଲେ, ତ ଆମେ ଆଉ ଥରେ କହିଦେଉଛି, ଆମେ ଦୁଇ ଭଉଣୀ ଗୋଟେ ଭାଇ। ଭାଇ ବଡ଼, ମୁଁ ମଝିଆ, ଭଉଣୀ ସାନ। ଆଉ ମୋର ଖାଲି ବାହାଘର ହେଇଛି, ଯେଉଁଟାକି ମୋର ଗୋଟେ ପୁଅ। ଆଉ ବାକି ଡିଟେଲିଂରେ ଆହୁରି ବହୁତ ସାରା କହିବାର ଅଛି ତ ସାଙ୍ଗମାନେ, କିନ୍ତୁ ମୁଁ କହିବି ମୋ ଭିଡ଼ିଓ ଥ୍ରୋରୁ ସବୁ ଜିନିଷ କହିବି। ଆଉ ମୁଁ କାଲି ଯେଉଁ ମଙ୍ଗଳସୂତ୍ର ବି ଆଣିଛି ତାର ବି ଡିଟେଲିଂ ଦେବି। ମୋର ନା ଲକେଟ୍ଟା ମୁଁ ବି ରିପେୟାର କରିବାକୁ ଦେଇଛି, କାଲି ନେଇକି ଦେଲି, ପୁଣି ଆଉଥରେ ଯିବାକୁ ପଡ଼ିବ ଆଣିବା ପାଇଁ। ତ ଏମିତି ପୁରା କମ୍ପ୍ଲିଟ୍ ହେଲେ ଦେଖେଇବି, ଟିକେ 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 ଦେଖେଇବାକୁ ନା ଭଲ ଲାଗୁନି। ପୁରା କମ୍ପ୍ଲିଟ୍ ହେଲେ ଭାଇଙ୍କର ପାଇଁ ମୁଦି ଆସିଛି, ସାନୁ ପାଇଁ କ'ଣ ଆସିଛି, ମୋର ମଙ୍ଗଳସୂତ୍ର, ସବୁ ଜିନିଷ ପୁରା ଡିଟେଲିଂରେ ଦେବି। ତ ଇଏ ଦେଖନ୍ତୁ, ମୁଁ ବେସର ବଟା ଦେଇକି ମୁଁ ଛତୁ କରିଦେଲି। ଆଉ ଆଜି ତ ଭେଜ୍, ମମି ଡାଲି ଫୁଟେଇ ଦେଇଛନ୍ତି। ମୋ ସାୟନକୁ ମୋ ମମିର ଡାଲି ଫୁଟାଟା ଏତେ ପସନ୍ଦ ହେଇଯାଇଛି ଆଉ କୁହନ୍ତୁନି, ବହୁତ ପସନ୍ଦ। ଆଇ ଡାଲିରେ ମାମା ଟେଷ୍ଟି, I ଡାଲି ମାମା ଟେଷ୍ଟି କହିକି ସେ ସନ୍ଧ୍ୟାବେଳେ ନା ଡାଲି ପିଇ ଦେଉଛି ଏବେ କ୍ଷୀର ବଦଳରେ। ମୁଁ କହିଲି ଭଲ ହେଲା, ମମି ମୋତେ ଗଲାବେଳେ 5 କିଲୋ ଦେଇକି ମାନେ ଡାଲି ଦେବ। ତ ଇଏ ଦେଖନ୍ତୁ ସାଙ୍ଗମାନେ, ମୋର ଗୋଟେ ନୂଆ ଡ୍ରେସ୍ଟା। ଏଇଟା ସାନୁ ନା ମୋ ପାଇଁ ଆଗରୁ କିଣିକି ରଖିଥିଲା। ଆଉ ମୁଁ ଆସିବି କି ନ ଆସିବି ତ କନଫର୍ମ ନଥିଲା, ସିଏ ତ କିନ୍ତୁ ଯିବ ନେକ୍ସଟ ମନ୍ଥକୁ, ତ ସେଇଥିପାଇଁ ସେ କିଣିକି ରଖିଦେଇଥିଲା। ଆଜି ମୁଁ ପିନ୍ଧିଦେବି, ପିନ୍ଧିକି ଯିବି ମାର୍କେଟ ଟିକେ ଯିବୁ ଆଉ। ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ମୁଁ ସାନୁ ମୋ ପାଇଁ ରଖିଥିଲା, ମୁଁ ଡ୍ରେସଟା ପିନ୍ଧିଛି ଆଉ ମୋତେ ପୁରା ଫିଟିଂ ହେଉଛି, ପୁରା ମସ୍ତ ଫିଟ୍ ହେଉଛି, କିଛି ବି ନା ମାରିବାକୁ ପଡ଼ିବ ନା କିଛି ନାହିଁ, ପୁରା ଫିଟିଂ। ତ ଆମେ ବି ଯିବୁ, ମମି, ସାନୁ, ମୁଁ, ଭାଇ।
ତ ଆମେ ଫଟାଫଟ ସାଙ୍ଗମାନେ ଯିବୁ, ଫଟାଫଟ ଆସିବୁ, କାହିଁକିନା ଆମ ଭାଇଙ୍କର
ସିଏ ମାନେ ଫ୍ଲାଇଟ୍ରେ ଟିକେଟ୍ ପାଇଁ ଯେହେତୁ ଚାଲି ତାଙ୍କର ଲଗେଇଛନ୍ତି, ପ୍ରୋସେସିଂରେ ଚଲେଇଛନ୍ତି, ଦୁଇଥର ଫେଲ୍ ହେଇଗଲା, କ'ଣ UPI ID ଏମିତି କ'ଣ କ'ଣ ତାଙ୍କର ହେଉଥିଲା। କିନ୍ତୁ ଆଟ୍ the end 2-3 ଘଣ୍ଟା ଥିଲା କନଫର୍ମ ହେଇଛି, ମାନେ ରୋଷେଇ ସରିଲା ପରେ ହିଁ କନଫର୍ମ ହେଇଛି। ତ ମୁଁ କହିଲି ଭଲ ହେଲା, ତୁମେ ଚାଲ, ତୁମ ମେଜରମେଣ୍ଟଟା ଦେଇକି ଆସିଯିବ। ଆଉ ଟିକେ ସିଏ ଯେହେତୁ ପିନ୍ଧିବେ, ତାଙ୍କ ପାଇଁ ଟିକେ ପସନ୍ଦ କରିବା ଦରକାର। ତାଙ୍କର ଗୋଟେ ମୁଦିଟା ବି ଏକ୍ସଚେଞ୍ଜ କରିବୁ, ମାନେ ମୁଦିଟା ଯେଉଁଟାକି ଥିଲା ଭାଙ୍ଗି ଯାଇଛି, ତ ସେଇଟା ଏକ୍ସଚେଞ୍ଜ କରିବେ କି ନାହିଁ ମୁଁ ତ ଜାଣିନି କନଫର୍ମ, ସେଇଟା ପଛର କଥା, ଯେତେବେଳେ ବିଲିଂ ହେବ ସେତେବେଳେ। ଆଉ ଏବେ ଫିଲହାଲ ତୁମେ ମୁଦି ମାପ କରିଦିଅ ଆଉ ଡିଜାଇନ୍ ପସନ୍ଦ କରିଦିଅ। ତ ମୁଁ ଟିକେ ମୋର ହେୟାର ଷ୍ଟାଇଲ୍ ବନଉଛି, ଦେଖୁଛି କେମିତି କ'ଣ ଲାଗୁଛି, କ'ଣ ଦେଖାଯାଉଛି, ଆଉ ମୋ ଡ୍ରେସ୍ଟା କେମିତି ଲାଗୁଛି ମୋତେ କୁହନ୍ତୁ। ମୁଁ ପୁରା ପିନ୍ଧି ଦେଇଛି ନୂଆ ଡ୍ରେସ୍ଟା, ଆଉ ସାୟନକୁ ବି ସାନୁ ରେଡ଼ି କରିଦେଇଛି। ସାନୁ ଅଛି ତ ମୋର ଆଉ କିଛି ଟେନସନ୍ ନାହିଁ।
ମାମୁଁ ଆଣିଛନ୍ତି କାଇଁ ଦେଖ, କାଇଁ ମତେ ଟିକେ ପିନ୍ଧିକି ଦେଖିଲୁ ମୁଁ କେମିତି ଦେଖାଛି।
କାଇଁ ଦେଖା ସାୟନ।
ଟିକେ ତୁ ପିନ୍ଧେ, ବସ୍ ବସ୍, କାଇଁ ତୁ ପିନ୍ଧେ, ଦେଖିବା କେମିତି ଦେଖାଯାଉଛି। ନାଇଁ ଭଲ ଲାଗୁନି, କାଇଁ ପିନ୍ଧିଲେ ନା। ୱାଓ, ହିରୋ ହିରୋ, ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ରେ।
ଚାଲ ଚାଲ ଚାଲ, ରେଡ଼ି ହବ ଚାଲ। ହଁ, ଭାଇ ତାଙ୍କର ସ୍କୁଟିରେ ଯିବେ, ଆମେ ଯିବା ଚାଲ। ହଁ, ଭାଇ ସ୍କୁଟିରେ ଯିବେ, ଆମେ ଅଟୋରେ ପଳେଇବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପଳେଇ ଆସିଲି ସୁନା ଦୋକାନ। ଏଇଠି ମାନେ ବେଶୀ ଟାଇମ୍ ନାହିଁ, ଆମେ ଘଣ୍ଟାଟେ କି ଅଧଘଣ୍ଟାଟେ ହିଁ ରହିକି ପଳେଇ ଆସିଲୁ, କାହିଁକିନା ମାପ ନେଲେ ଆଉ ସେଇ ଯେଉଁ ମୁଦିଟା ନେଇଥିଲୁ ସେଇଟା ଟିକେ ଦେଖେଇଲୁ, କ'ଣ ରିପେୟାରିଂ କରିବେ କି କ'ଣ ସେଇ କଥା ମମି ହେଲେ, ମୁଁ ଏଗୁଡ଼ା କିଛି ହେଇନି, ମୁଁ ଖାଲି ଆସିଛି ମୁଦିର ପସନ୍ଦ କରିବା ପାଇଁ ଭାଇଙ୍କ ପାଇଁ। ଆଉ ତାଙ୍କୁ ପୁରା ଗୋଟେ ତୋଳାର ମୁଦି ନହେଲେ ତାଙ୍କ ଆଙ୍ଗୁଠିକୁ ହେଉନି। ଭାଇଙ୍କୁ ଦେଖି ଆପଣମାନେ ଜାଣିପାରୁଥିବେ। ଆଉ ଏଠି ଯେତିକି ବି ମୁଦି ଥିଲା ନା, ଏଗୁଡ଼ା କିଛି ପସନ୍ଦ ହେଲାନି। ଏଇ ମୁଦି ତ ଛାଡ଼ନ୍ତୁ, ତାଙ୍କର କାଣି ଆଙ୍ଗୁଠିକୁ ବି ଯିବନି, ତାଙ୍କର ଆଙ୍ଗୁଠି ଗୁଡ଼ା ବହୁତ ମୋଟା ମୋଟା ମୁଦି। ଆଉ ସାନୁର ବି ନା ଆଙ୍ଗୁଠି ସାଙ୍ଗମାନେ ବହୁତ ମୋଟା ମୋଟା, ତା ପାଇଁ ବି ଆମେ ମୁଦି ଆଉ ଥରେ ଦେଖିଥିଲୁ, ବଟ୍ ତାକୁ କିଛି ପସନ୍ଦ ଆସିଲାନି। ସିଏ ତ 2-3 ଥର ବ୍ରହ୍ମପୁର ବି ରିଟର୍ଣ୍ଣ ଆସିଛି, ତାକୁ କେଜାଣି କେଉଁ ମୁଦି ପସନ୍ଦ ହେବ, ତାକୁ କେଉଁଠି ମୁଦି ପସନ୍ଦ ଆସୁନି। ତ ଏଇଥିରୁ ଗୋଟେ ବି ମାନେ ଗୋଟେ ବି ପସନ୍ଦ ହେଇନି ମୁଦି। ଆପଣମାନେ ଦେଖିପାରୁଥିବେ କେତେ ଭଲ ଭଲ ମୁଦି ଅଛି, ବଟ୍ ତାଙ୍କ ସାଇଜ୍ର ନାହିଁ ଆଉ ତାଙ୍କର ପସନ୍ଦର ବି ନାହିଁ। ଯେଉଁଦିନ ମୁଁ ଆଣିବି ଆପଣମାନଙ୍କୁ ଫାଇନାଲ୍ ମୁଦିଟା ଦେଖେଇବି ଭାଇଙ୍କର, ବହୁତ ସୁନ୍ଦର ହେଇଛି। ଆଉ ସେଇଟା ଗୋଟେ ସ୍ପେଶାଲ୍ ମମି ତରଫରୁ ଗିଫ୍ଟ କହିକି ମମିଙ୍କର ଡେଡିକେସନ୍ରେ ଭାଇଙ୍କର ପସନ୍ଦ। ଆମର ଆମେ ଖାଲି ଓଜନ ଆଉ ଇଏ ଦେଖିଲୁ, ବାକି ଭାଇଙ୍କର ପସନ୍ଦ। ମୋତେ ତ ମନା କରୁଥିଲେ ତମେ 2 ଜଣ ପଳାଅ, ମମିଙ୍କର ତମର ବାଇକ୍ରେ ପଳାଅ। ନାଇଁ କହିଲେ, ନାଇଁ ନାଇଁ ତୁ ଚାଲେ, ମୁଁ ନଗଲେ ଆଉ ହେବନି। ମମି କହିଲେ ବି ତୁ ଚାଲେ, ତୁ ଦେଖିବୁ, ସେ ହିସାବ କିତାବ କରିବୁ, ମେକିଂ ଫେକିଂ ଏସବୁ କରିବୁ। ମୁଁ କହିଲି ହଉ ଠିକ୍ ଅଛି ଚାଲ, କହୁଛ ଯଦି ଆଉ କ'ଣ କହିବି, ଜବରଦସ୍ତି କରୁଛ। ବାଇକ୍ ଥିଲେ ନା ଏ ଅଟୋରେ ଡାକେ ଆସେ ପଳେଇ ଆସେ, ଏମିତି ବହୁତ ଅସୁବିଧା। ତ ଯାହା ବି ହଉନା କାହିଁକି ଗୋଟେ ଘଣ୍ଟା ଭିତରେ ଆମେ ଫଟାଫଟ ପସନ୍ଦ କରିକି ରିଟର୍ଣ୍ଣ କଲୁ, କାହିଁକିନା ଗଲେ ଭାଇଙ୍କର ଫ୍ଲାଇଟ୍ ଅଛି 9ଟା ବେଳେ, ହେଲେ 7ଟା ସୁଦ୍ଧା ସେ ଏୟାରପୋର୍ଟକୁ ଯିବେ। ପୁଣି ତାଙ୍କୁ ଟିକେ ଟିଫିନ୍ ଦେବାର ଅଛି, କାହିଁକିନା ଦିଲ୍ଲୀ ଏୟାରପୋର୍ଟରେ ସେ 7 ଘଣ୍ଟା ରହିବେ, ସକାଳ 5ଟାରେ ପୁଣି ତାଙ୍କର ଫ୍ଲାଇଟ୍ ଅଛି। ଏ ଫ୍ଲାଇଟ୍ରେ ଯିବା ପାଇଁ ହିଁ ମୋତେ ଡର ଲାଗିଲାଣି। ଆଉ ମୁଁ ଏଇଥର ଫ୍ଲାଇଟ୍ରେ ଆସିକି ଯେଉଁ ନାମଟା ନେଇଛି, ଆଉ ମୁଁ ଭାବୁଛି ଫ୍ଲାଇଟ୍ରେ ଯିବିନି। ୟାଙ୍କୁ କହିଛି ପ୍ଲିଜ୍ ମାନେ ଟ୍ରେନ୍ରେ ଟିକଟ୍ କରିବ। ତ ଆମେ ଫଟାଫଟ ପଳେଇ ଆସିଲୁ ଦେଖନ୍ତୁ, ଆଉ ଡେରି ନକରି ଅନ୍ଧାର ହେଇଯିବ, ତାଙ୍କୁ ବି ଟିଫିନ୍ ଟିକେ ବନେଇକି ଦେବୁ ତ ସେଇଥିପାଇଁ ପୁରା ନନ୍ଷ୍ଟପ୍ ଗୋଟେ ନିଶ୍ୱାସରେ ଯାଇକି ଗୋଟେ ନିଶ୍ୱାସରେ ପଳେଇ ଆସିଛୁ, ନା କିଛି ଖିଆ ନା କିଛି ପିଆ, କିଛି ବି କରିନୁ। ମମି କହିଲେ ମୋ ସାୟନଟା ହେଲେ ବି କିଛି ଖାଇଲୁନି। ମୁଁ କହିଲି ହଁ କମ୍ ତ ଖାଉଛି, ଡେଲି ତ ଦୁଇଟା ଆଇସ୍କ୍ରିମ୍ ଖାଉଛି, ଚକୋଲେଟ୍ ଖାଉଛି, କ'ଣ ନା କ'ଣ। ତ ଆସିଲା ପରେ ମୁଁ ଟିକେ ଭାଇଙ୍କ ପାଇଁ ରୁଟି ଆଉ ଟିକେ କଟି ପୋଟଳ ଆଳୁ ଭାଜି ଦେଇ, ମନା କରୁଥିଲେ କିଛି କରନା, ମୁଁ କହିଲି ନାଇଁ କେଉଁଠି କ'ଣ ସେ ଏୟାରପୋର୍ଟରେ କ'ଣ ଖାଇବ, ପିଜା ବର୍ଗର କାହିଁକି କ'ଣ ପାଇଁ ଖାଇବ, ଦୁଇ ପଟ ରୁଟି ଟିକେ ଭଜା ନେଇକି ଯାଇଥାଅ। ମମି କଟାକଟି କରିଦେଲେ ଫଟାଫଟ, ଆଉ ମୁଁ କଡ଼େଇ ବସେଇକି ଭଜା ଭାଜିଦେଲି ଆଉ ରୁଟି କରିଦେଲି। ବାବା ବି ଥିଲେ, ବାବା ଯାଇନଥିଲେ। ବାବାଙ୍କୁ ସେ ସୁନା ଦୋକାନ ତାଙ୍କୁ ଜମା ବି ପସନ୍ଦ ନାହିଁ। ପସନ୍ଦ ନାହିଁ ମାନେ କ'ଣ, ବାବା ହୋଟେଲରୁ ଆସନ୍ତି ନା, ହୋଟେଲରୁ ଆସିଲା ପରେ ସେ ଟିକେ ରେଷ୍ଟ ନେବେ। ଆଉ ମୁଁ ଗଲେ ତ ବାବା ଡରିଯାଆନ୍ତି, ସୁନା ଦୋକାନ ଇଏ କ'ଣଟା ଗୋଟେ ଧରିଦେବ କହିକି। ତ ହେଇଗଲା ସାଙ୍ଗମାନେ ଆମର ସୁନାର ତ ସପିଂ ସରିଯାଇଛି, ଭାଇ ବି ପଳେଇବେ ଏବେ। ତାଙ୍କ ପାଇଁ ମୁଁ ରେଡ଼ି କରିଦେଉଛି ରୁଟି ଆଉ ଭଜା। ସାନୁ କହୁଛି ଦେ ମୁଁ ବନେଇଦେବି। ସେ କହିଲା କି ଦେ ମୁଁ ବନେଇ। ମୁଁ ଆସିଲା ଦିନଠୁ ସେ ମୋତେ କିଛି ବି ରୋଷେଇ କରିବା ପାଇଁ ଦେଉନି। ମୁଁ ଆଜି ସକାଳେ ମମି କହିଲି, ଦିଅ ମମି ମୁଁ ବନେଇ, ବାବା ଟିକେ ଖାଇବେ, ବାବାଙ୍କୁ ମୋ ହାତ ରୋଷେଇ ଟିକେ ପସନ୍ଦ, ତ ମୁଁ ଟିକେ ବାବାଙ୍କୁ ଖାଇବାକୁ ମାନେ ବନେଇକି ଦେବି ଟେଷ୍ଟି ଟେଷ୍ଟି। ମୋ ହାତ ରନ୍ଧା ସେ ଟେଷ୍ଟି ହଉ କି ନ ଟେଷ୍ଟି ହଉ, ବାବା କିଛି କୁହନ୍ତୁ। ମୋ ବାବା ନା ମାନେ ଭଲ ହେଲେ କି ମନ୍ଦ ହେଲେ କିଛି ବି କୁହନ୍ତିନି, ହଁ ଖାଇଦିଅନ୍ତି, ମାନେ ତାଙ୍କର କେବେ କମ୍ପ୍ଲେନ୍ ନାହିଁ। ଖାସ୍ କରି ଆମମାନଙ୍କର ମମି କରିଥିଲେ ଆହୁରି କ'ଣ କହିବେ, ହଁ ଅଲଣା ହେଇଛି କି ଲୁଣ ହେଇଛି। ଆମମାନଙ୍କ ଉପରେ କେବେ ବି କମ୍ପ୍ଲେନ୍ ନାହିଁ କି ମୋ ବାବା ନା ମୋତେ କେବେ ବି ମାନେ ଏମିତି ଗୋଟେ ଚାପୁଡ଼ାଟେ ବି ବାଡ଼େଇ ନାହାନ୍ତି, ମୋତେ ନାହିଁ କି ମୋ ଭଉଣୀକୁ ନାହିଁ, କାହାକୁ ବି ନାହିଁ। ଆହୁରି ଭାଇକୁ ଛୋଟବେଳେ ଗୋଟେ ଦୁଇଥର ବାଡ଼େଇଥିବେ, ଆମମାନଙ୍କୁ ତ କେବେ ବି ନାହିଁ। ତ ବାବା ଏବେ ବେଶୀ ଭିଡ଼ିଓରେ ଆସୁନାହାନ୍ତି, କହୁଛନ୍ତି ନାଇଁ ମୋ ଚୁଟି ଏମିତି ହେଇକି ଅଛି, ମୋର ଆଖି ଅପରେସନ୍ ଯେହେତୁ ହେଇଛି ତାଙ୍କୁ ଭଲ ଲାଗୁନି ଭିଡ଼ିଓରେ ଆସିବା ପାଇଁ। ସେଥିପାଇଁ ମୁଁ କହୁଛି ଭଲ ଦେଖା ହେଉନି, ବାଇଆ ପାଗଳ ଭଳିଆ ଦେଖାହେଉଛି, ତୁ ମୋତେ କରନା, ମାନେ ଯାଉ କିଛି ଦିନ ଯାଉ, ମୋର ଚୁଟି ଫୁଟି କଟାକଟି କରିବି। ତାପରେ ମୁଁ କହିଲି ହଁ ହଁ ଚଳିବ, ମୋର ହିଁ ବାବାଟା ତମେ ହେଲା, ଆଉ ଟେନସନ୍ ନିଅନି। ଯେତେବେଳେ ସେଭିଂ ଫେଭିଂ ହେବି, ମୁଁ କହିଲି ହଁ ହିରୋ ହେବାକୁ ଯିବ କି ତମେ, ଏମିତି କହିକି ଆମ ଦୁଇ ଭଉଣୀ ସିଏ ମାଡ଼ ଲାଗୁଛି, ଦେ ମୁଁ କରିଦେବି ରୁଟି, ମୁଁ କହୁଛି ଚାଲେ। ଏମିତି ଆମ ଘରେ ନା ଲାଗିଥାଉ ଦୁଇ ଜଣ ଯାକ ପୁରା, ଆଉ କହିବାକୁ ନାହିଁ, ଝଗଡ଼ାର ନନଷ୍ଟପ୍ ଥାଏ। କିନ୍ତୁ ଏବେ ମୋ ପୁଅ ଆସିଯାଇଛି ନା, ସାନକୁ କୋଡ଼ି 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 ଦେଉଛି ପୁରା, ତମେ ମା ପୁଅ ଆସିଛ ଖାଲି ମୋତେ ବାଡ଼େଇବା ପାଇଁ ନାଇଁ। ମୁଁ ନାଇଁ ସାୟନ କିଛି କହନା, ମୁଁ ନହେଲେ ସାନୁ କିଛି ଆଣିକି ଦବନି ନା, କିଛି ଦବୁନି, ଦବୁ ତୁ ନଦେଲେ ମୋ ପାପାକୁ ଡାକିଦେବି ମୁଁ ପଳେଇବି, ଏମିତି କହିକି ତାକୁ ଡରଉଛି, ଇଏ ତାକୁ ଡରଉଛି, ସିଏ ଆକୁ ଡରଉଛି। ତ ମୁଁ ଫଟାଫଟ ରୁଟି ଭଜା କରିକି ଭାଇଙ୍କୁ ପ୍ୟାକ୍ କରିକି ଦେଇଦେବି, ତାଙ୍କର ବି ଲେଟ୍ ହେଇଯିବ ଖାଲି କହିକି ଆମେ ଡରୁଛୁ। ମାନେ କିଛି ମାଇଣ୍ଡରେ ହିଁ ନଥିଲା। ସେ ଆମେ ଭାବିଥିଲୁ ସେ କାଲିକି ଯିବେ, କାଲି ପୁଣି ଆଜି ତ ଟିକେଟ୍ ହେଲାନି, କାଲି ଟିକେଟ୍ ପାଇଁ ଆପ୍ଲାଏ କରିବେ, ପହରଦିନ ଯିବେ, କିନ୍ତୁ ସିଏ ଆଉ ରହିଲେନି, ଫଟାଫଟ ଫ୍ଲାଇଟ୍ ଟିକେଟ୍ କଲେ। ଯାହା ହଉ ତାଙ୍କର ବି ସେଇଠି କାମ ଅଛି ନା, ଆଉ ରହିପାରିଲେ ହେବ କି। ଭାଇ ରୁହନ୍ତି ରାଉରକେଲାରେ, ଆଉ ସିଏ ରାଉରକେଲାରେ ପୁରା ସେଟଲ୍, ତାଙ୍କର ବିଜନେସ୍। ଆଉ କ'ଣ କହିବି, ଆଉ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବି ମୋ ଫ୍ୟାମିଲି ବିଷୟରେ, ଆଉ ଏମିତି ହିଁ ଆଉ କ'ଣ କହିବି। ଚାଲନ୍ତୁ, ଭାଇ ପଳେଇବେ, ମମିଙ୍କର ମନଟା ଟିକେ ଦୁଃଖ।
ଦେଖନ୍ତୁ ସାଙ୍ଗମାନେ, ଭଜା ହେଇଛି କଟିକି ପୋଟଳ ଆଳୁ, ଭାଇ ନେବେ, ମୁଁ ଭାଜିଦେଲି, ତା ସହିତ ରୁଟି ବି କରିଦେବି।
ଆମେମାନେ ତ ହଁ ଚାଲ ଯିବେ, ଆମେ ଜାଣିଛୁ ଯିବେ, ଫିର୍ ବି ମା ଆଉ ପୁଅ ନା, ତାଙ୍କ ମନଟା ଟିକେ ଭାରି ଦୁଃଖ ମମିଙ୍କର। କହିଲେ ହଁ ପଳେଇ, ଆଉ 2 ଦିନ ରହିଥାନ୍ତା।
ତାଙ୍କର ଦିଲ୍ଲୀ ଏୟାରପୋର୍ଟରେ ବେଶୀ ଟାଇମ୍ ରହିବାକୁ ପଡ଼ିବ ତ।
ମୁଁ କହିଲି କ'ଣ କରିବେ, କାମ ଅଛି ତାଙ୍କର, କାମ ନଥିଲେ ଗୋଟେ କଥା, ସିଏ ତ ନାଇଁ କଲେ, ଇଏ ଆଙ୍କର କାମ ଥିଲା କହିକି ଭାଇ ବାଧ୍ୟ ହେଲେ ମୋତେ ଛାଡ଼ିକି ଆଣିବା ପାଇଁ।
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି?
ମୁଁ କହିଲି ଛାଡ଼ିକି ଆଣିବ, ମାନେ ଛାଡ଼ିବା ପାଇଁ ଆସିବ ନା ନେବା ପାଇଁ ଆସିବ?
ଭାଇଙ୍କର ଏବେ ଫ୍ଲାଇଟ୍ ଅଛି, ମୁଁ ତାଙ୍କ ପାଇଁ ଭଜା ଆଉ ରୁଟି ବନେଇଦେଲି, ଆଉ ସେ ନେଇକି ଯିବେ।
କହିଲେ କି ଯାହା ଛାଡ଼ିବା ପାଇଁ ବି ଆସିବି, ନେବା ପାଇଁ ବି ଆସିବି, 2 ଦିନ ତ ଆଉ।
ଆକ୍ଚୁଆଲି କ'ଣ ହେଲା, ତାଙ୍କ ପାଇଁ ନା ତତ୍କାଳ ଟିକଟର କଟା ହେଇଥିଲା, ସେ ଆଜି ଯିବେ କହୁଥିଲି, ତତ୍କାଳ ଟିକଟ କଟା ହେଇଥିଲା, ତ ତତ୍କାଳ ଟିକଟ କଟା ହେଇଥାନ୍ତା ବଟ୍ ହେଇପାରିଲାନି, ତ ସିଏ ଆଉଥରେ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଟିକଟ କଲେ।
ମୋତେ ଆହୁରି କହୁଥିଲେ ଆହୁରି ଶୀଘ୍ର ମାନେ ତା ନେକ୍ସଟ ଡେ ଦିନ ପଳେଇବି। ଆମେ ରିକ୍ୱେଷ୍ଟ କରି କରି ସେ ଫାଷ୍ଟରୁ ହିଁ ଟିକଟ ଆମେ ତାଙ୍କୁ କାଟି ନଥାଉ, ଆମେ ଯେବେ କହିବୁ ତମେ ସେବେ ଟିକଟ କାଟିବ।
ବଟ୍ ଫ୍ଲାଇଟ୍ର ଅସୁବିଧା କ'ଣ କହିଲେ, ଫ୍ଲାଇଟ୍ରେ ତ ଯେଉଁ ଅସୁବିଧା ମୁଁ ଭୋଗି ଆସିଛି ଆପଣମାନେ ଦେଖିଛନ୍ତି।
ଆଉ ଏମର୍ଜେନ୍ସି ତାଙ୍କର ପଡ଼ିଲା, ଭାଇ ବି ପଳେଇଲେ।
କ'ଣ ନା ଏଇଠୁ ଯିବେ ଦିଲ୍ଲୀ ଏୟାରପୋର୍ଟ, ଦିଲ୍ଲୀ ଏୟାରପୋର୍ଟରେ ପୁରା 7 ଘଣ୍ଟା ରହିବାକୁ ପଡ଼ିବ, ପୁରା 7 ଘଣ୍ଟା। ତାପରେ ଯାଇକି ଯିବେ ଭୁବନେଶ୍ୱର, ଭୁବନେଶ୍ୱରରୁ ଯିବେ ରାଉରକେଲା, ଏମିତି। ଆଉ ତାଙ୍କର ପ୍ୟାକିଂ ପୁକିଂ ସବୁ ସରିଲାଣି, ଆଉ ମୁଁ ଯାଉଛି ଟିଫିନଟା ଟିକେ ପ୍ୟାକ୍ କରିଦେବି। ପ୍ୟାକିଂ ପୁକିଂ ସବୁ ସରିଲାଣି। ସେ ଲୁଙ୍ଗି ନେବନି କି?
ନା, ତୁ ମୋ ଚାର୍ଜରଟା ଦେ ଆଗ, ଚାର୍ଜରଟା ଦେ, ମୁଁ ରଖିବି।
ଆମ ଘରେ ସାଙ୍ଗମାନେ ଚାର୍ଜର ପାଇଁ ବାଡ଼ିଆ ପିଟା ହେଲା, ମାନେ ଆମ ତିନି ଜଣଙ୍କର, ଭାଇର, ମୋର, ତମର।
ମୋର ଦିଟା ଚାର୍ଜର, ଦିଟା ଚାର୍ଜର।
ଆଚ୍ଛା, ମୋର କେବୁଲ ଅଛି, ତା ମୁଣ୍ଡଟା କାଇଁ?
ସେଟା ତତେ ଜଣା, ତୋ ମୁଣ୍ଡ କୋଉଠି ରଖିଛୁ।
ମାନେ ଦିଟା ଚାର୍ଜରରେ, ଦିଟା ନାଇଁ, ତାଙ୍କର ଦିଟା ଚାର୍ଜର, ମମିଙ୍କର ଗୋଟେ ସେମ୍ ଚାର୍ଜର ନା?
ମମିଙ୍କର ନାଇଁ, ମମିଙ୍କର ଭିଭୋ ଯେ ସେଟା ଗୋଟେ ଅଲଗା ନୂଆଟା ସେଇଟା ତାଙ୍କର, ସେଟା ତଳେ ଅଛି ସେଟା।
ମମିଙ୍କର ବି ତ ଭିଭୋ ଖୋଲା ହେଇନି ଅଛି।
ନାଇଁ, ତଳେ ଲାଗିଛି ତଳେ।
ହେଲେ ମମିଙ୍କର ବି ସେମ୍, ଆଉ ସାନୁର ବି ସେମ୍, ଆଉ ମୋର ବି ସେମ୍।
ଆମ ତିନି ଜଣଙ୍କର ଉପରେ ବୁଲୁଛି।
ମୋର ଗୋଟେ, ତାଙ୍କର ଦିଟା ଫୋନ୍, ଦିଟା ସହିତ ଦିଟା କାଇଁ ନେଇ ଆସିଲ?
ମୋ ଦିଟା ମୋବାଇଲ, ଦିଟା ଚାର୍ଜର। ଆଉ କାଳେ ଗୋଟେ ଏକା ସାଙ୍ଗେ ଦିଟା ବ୍ୟାଟେରୀ ସରିଲେ କେମିତି କରିବି?
ଯଦି ଗୋଟେ ଚାର୍ଜର ଆଣିଥାନ୍ତ ଦିଟା ମୋବାଇଲ ହେଇନଥାନ୍ତା? ହେ ଭଗବାନ, କ'ଣ କରିବି? ଆମ ଘରେ ଡେଲି ଚାର୍ଜର ପାଇଁ ମାରପିଟ ହଉଛୁ। ମାନେ ମୋ ଚାର୍ଜର ସିଏ କହୁଛନ୍ତି ଏଇଟା ମୋ ଚାର୍ଜର, ମୁଁ କହୁଛି ଏଇଟା ମୋ ଚାର୍ଜର, ହେଲେ ସେଥିପାଇଁ ସେ ରଖିଦେଲେଣି।
ସେଥିଲାଗି ମୋ ଚାର୍ଜର ରଖିଦେଲିଣି।
ମୁଁ କ'ଣ କଲି, ପହରଦିନ ମୋ ଚାର୍ଜରରେ ନାଁ ଲେଖିଲି, ହେଲେ ବି ଜଣା ପଡୁନି। ସିଏ ଆଉ ଗୋଟେ ଚାର୍ଜରରେ ବସେଇଛନ୍ତି। ବାକି ଗଲା ପରେ ସବୁ ଘର ଗୁଡ଼ା ଚିକଣ ହବ। ପାଗଳ କରି ତାଙ୍କୁ, ମାନେ ହଠାତ୍ କିନା ଟିକେଟ୍ ହେଲା ତ, ଫ୍ଲାଇଟ୍ ଟିକେଟ୍ ମାନେ ଏବେ ହିଁ ହେଲା ଘଣ୍ଟାଟେ ପୂର୍ବରୁ। ତାଙ୍କର ଫ୍ଲାଇଟ୍ ଅଛି 9ଟାରେ ନା କେତେଟାରେ?
9:15।
9:15 ଅଛି, ତ 7ଟାରୁ ଏପଟେ ପଳେଇବେ। ଆଉ ଚାର୍ଜର ପାଇଁ ଘରେ ବାଡ଼ପିଟା। ମୋ ପୁଅ କ'ଣ କରୁଛି ଚାଲୁନ ଦେଖିବା। ଏଇଠି ନା ସୁରତରେ ଟିକେ ଖରା କମ୍ ଅଛି, ମାନେ ଟିକେ ଗରମଟା କମ୍ ଲାଗୁଛି, ଏତେ ଗରମ ଲାଗୁନି ବ୍ରହ୍ମପୁର ଭଳିଆ। ମୁଁ ତ ଭାବୁଥିଲି ଆମ ଘରେ ହେଲେ ଗରମ ଲାଗିବ, ବଟ୍ ଗରମ ଏତେ ଲାଗୁନି।
वैसे भी परेशान, मेरे को डर लगता है भगवान से।
ସାନୁ ତ ତାକୁ ମତେ ନା ଚାରିଥର ଡାକିଲାଣି, ଚାଲ ମାର୍କେଟ ଯିବା, ମାର୍କେଟ ଯିବା, ଆଉ ତୋ ସାବିତ୍ରୀ ପାଇଁ ଶାଢ଼ୀ ଆଣିବୁ ବା ଚାଲେ, ଆଉ
मम्मी, ए मम्मी,
ସାବିତ୍ରୀ ପାଇଁ ଶାଢ଼ୀ ଆଣିବୁ ଚାଲେ। ତ ମୁଁ କହିଲି ହଁ ଯିବାର ନା, ଖାଲି ସେ ନାଇଟି ପିନ୍ଧିକି ମାରିଦେଲା ଭଳିଆ ପଡ଼ିକି ମତେ ଏମିତି ଗାଳି ଦେଲାଣି। ମୁଁ କଣ ବୁଝି
ଦିଦି ଦେଖେ, ଦେଖିଲ କଣ ହଉଛି ଦେଖେ। ଭଜାଇ ଜମାଇ ଦଉଛନ୍ତି।
ତମ ମା ପୁଅ ତ
ରୁଟିଟା କାଟି ବାନ୍ଧ।
ନା ନାଇଁ ନାଇଁ,
ଆଉ ତ ଟିକେ ବଡ ହେଲେ ତଳେ ପ୍ୟାଣ୍ଟ ସାର୍ଟ ମରିଯାଉଥିବ
ହଁ ଗାମଛାଟେ ପ୍ୟାଣ୍ଟ ଆଟଲିଷ୍ଟ।
ଜିନିଷଟା।
ମିଛ କଥାଟା କାଇଁ ବ୍ୟାଗ୍ ଦେଖ। ରହିଲେ ସେ ରାତିରେ ଖାଇବେ ରୁଟି ଆଉ ଭଜା, ନା କ'ଣ କହୁଛ?
ଆରେ, ଏଟାକୁ ଆଉ କଣ ବାନ୍ଧିଦେଲୁନି ଜରିରେ?
ହଉ ବାନ୍ଧି ଦଉଛି ଟିକେ। ହେଲେ ରେଡ଼ି ଯିବା ପାଇଁ। ବାଏ ବାଏ, ଯାଅ, ହାପି ଜର୍ଣ୍ଣି। ରେଡ଼ି ଯିବା ପାଇଁ ତାଙ୍କ ଫ୍ଲାଇଟ୍ ଟାଇମ୍ ହେଇଗଲାଣି।
ତୋର କିଛି ନାହିଁ ତ
ବନ୍ଦ କରେ।
ଜରୁରୀ ଜିନିଷ?
ହଁ ଚେକ୍ କରିଦିଅ କ'ଣ ଥିବ, ଚେକ୍ କରୁଛନ୍ତି କ'ଣ ଯିବେ କି କ'ଣ ଥିବ କି ତାଙ୍କର।
ମୁଁ ଯାଉଛି,
ମାମା ପଳେଇବେ, ତତେ କିଏ ଯିବୁ? ତୁ କାହା ସାଙ୍ଗେ ଯିବୁ?
ବାପା ଆସିଯିବେ।
ପାପା ଆସିବେନି?
ଆସିକି ଯିବୁନି,
ପାପା ଆସିବେନି?
ଯାଉଛି।
କାଇଁ ଗୋଟେ କିସି କରିଦେଲୁ କାଇଁ?
କିଛି ମୁଁ କରିବି।
ନାଇଁ,
ଆଉ ଭଲ କରିଦେ। ହଁ, ହେଲାନି ଏପଟେ।
ହେଲାନି।
ହଁ, ଭଲ।
ତ ଓକେ ଫ୍ରେଣ୍ଡସ୍, ଭାଇ ତ ଏବେ ପଳେଇବେ ଆଉ ଆମ ଘର ବି ଖାଲି ଖାଲି ଲାଗିବ। ମାନେ ସତରେ ମାମୁଁ ଭଣଜା ଯେମିତି ପାଟି କରୁଥିଲେ ନା, ଘର ପୁରା ଖାଲି ଉଠୁଥିଲା ପଡ଼ୁଥିଲା। ଆଉ ଯିବା ଆସିବା ହେଇକି ଘରୁ ଜଣେ ପଳେଇଲେ ଘରଟା ଖାଲି ଖାଲି ଲାଗେ ନା। ତ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। ଆଉ ସାନୁର ଭାଇର ତ ତାଙ୍କର ଏମିତି ହିଁ ଲାଗିଥାଏ ଦିନ ସାରା, ସେମାନେ ଭାଇର ସିଏ
ସାୟନ ସାୟନ।
ସାୟନ ପାଇଁ ମୁଁ ତ ଏବେ ସାୟନ ହେଇଛି।
ଟାଙ୍ଗ ଖିଚାଇ କରୁଥାଏ, ଭାଇ ତାକୁ ବାଡ଼ଉଥାନ୍ତି, ଏମିତି ହିଁ କିଛି। ଆଉ ମୁଁ ସାନୁକୁ ବାଡ଼ାଏ, ଆମେ ଦୁଇ ଜଣ ଯାକ ସାନୁକୁ ହିଁ କୁଟୁ, ସିଏ ଗୋଟେ ଆମର ଶସ୍ତା ମାଲ।
ସାୟନକୁ ଦେବାକୁ ଭୁଲି ଯାଇଥିଲେ।
ତ ଏମିତି ଚାଲିଛି ସତରେ।
ଏଇଟା କିଏ ନବ? ଏଇଟା କିଏ ନବ?
ମାନେ ଯେଉଁ କୁହନ୍ତି ନା, ଏଇ ଦିନ ଗୁଡ଼ାକ ବହୁତ ହିଁ ମିସ୍ କରିବୁ ସମସ୍ତେ।
ଏଇଟା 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 ନେଇଯାଅ।
ନାଇଁ, ତାକୁ ଦରକାର ନାହିଁ, କେବେ ବି ତାକୁ ଦରକାର ନାହିଁ।
ବାଏ ବାଏ ସାଙ୍ଗମାନେ। ଭିଡ଼ିଓଟି ଯଦି ଭଲ ଲାଗେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ
ଆଇସ୍କ୍ରିମ୍ ଖାଇବ।
ଆଉ କଣ କରିବା ଗେଲି, କଣ କରିବା?
ପାଇବା ମୋ ଚ୍ୟାନେଲକୁ ଦେବେ। Thank you so much ସାଙ୍ଗମାନେ, ବାଏ ବାଏ।
ice cream କିଛି ଦରକାର ନାହିଁ, ଖାଲି ଆଇସ୍କ୍ରିମ। ଯା ଯା।
ଟାଟା।
ବାଏ।
ଫ୍ଲାଇଟରେ ସେଗୁଡ଼ା କରିବନି ହେଲା ସନ୍ଧ୍ୟା।